ସ୍ଥାନୀୟ ପାରଳାଖେମୁଣ୍ଡିସ୍ଥ ଆରଏମସି ଗୋଦାମ ଗୃହ ପରିସରରେ ଆୟୋଜିତ ହୋଇଥିଲା ଓଡିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର 2019 ନିମନ୍ତେ ଡିଭିଜନ ସ୍ତରୀୟ ନିର୍ବାଚନୀ ସଭା। ଉକ୍ତ ନିର୍ବାଚନୀ ସଭାରେ ସଂଘର କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ମହାନ୍ତି, ଉପସଭାପତି ପ୍ରଫୁଲ୍ଲ ପଟ୍ଟନାୟକ, କେନ୍ଦ୍ରୀୟ ସଂଗଠନ ସମ୍ପାଦକ ବିଜୟ କୁମାର ପଣ୍ଡା, ଯୁଗ୍ମ ସମ୍ପାଦକ ସୂର୍ଯ୍ୟ ନାରାୟଣ ବିଶୋଇ, ଗୁଣୁପୁର ଡିଭିଜନ ସମ୍ପାଦକ ଅଜିତ କୁମାର ପଣ୍ଡା, କେନ୍ଦ୍ରୀୟ କାର୍ଯ୍ୟକାରୀ ସଭ୍ୟ ପ୍ରଦୀପ କୁମାର ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସୁକାନ୍ତ କୁମାର ପଣ୍ଡାଙ୍କୁ ପାରଳାଖେମୁଣ୍ଡି ଡିଭିଜନ ସମ୍ପାଦକ ଭାବେ ମନୋନୀତ କରାଯାଇଥିଲା। ଏଥିସହ କେନ୍ଦ୍ରୀୟ କାର୍ଯ୍ୟକାରୀ ସଭ୍ୟ ଭାବେ ଅଶ୍ବିନ କୁମାର ସ୍ୱାଇଁ ଓ ସମ୍ପାଦକ ଭାବେ ପ୍ରମୋଦ କୁମାର ବେହେରା ନିର୍ବାଚିତ ହୋଇଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିବା ବେଳେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ।
ଆଜି ଆମର ପାରଳାଖେମୁଣ୍ଡିଠାରେ ନିର୍ବାଚନ କାର୍ଯ୍ୟ 2019 ବର୍ଷ ପାଇଁ ନବନିର୍ବାଚିତ ନିର୍ବାଚନ କାର୍ଯ୍ୟ ଆରମ୍ଭ ହେଲା। ଏ ନିର୍ବାଚନ କାର୍ଯ୍ୟରେ ଆମେ ପ୍ରସ୍ତୁତି ନେଲୁ। ସମସ୍ତ ସଂଘର ସମସ୍ତ ସଭ୍ୟ ଥିଲେ, ତାଙ୍କ ସହ ଆମେ ବହୁତ ଆଲୋଚନା କଲୁ, ଯାହାଦ୍ୱାରା କି ଏ ଶ୍ରମିକମାନେ ବହୁତ ଦୁର୍ଦ୍ଦଶାରେ କରୁଛନ୍ତି। ବର୍ତ୍ତମାନ ଆଉଟସୋର୍ସର ସମସ୍ୟା ଦିନକୁ ଦିନ ବଢ଼ି ଚାଲୁଛି। ରେଗୁଲାର ଲୋକ କମିଗଲେଣି। ଲୋକ ମୃତ୍ୟୁ କଲେ ତାଙ୍କର ଉତ୍ତରାଧିକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ସରକାର ତରଫରୁ ସେ ଜିନିଷ ଆମର ମ୍ୟାନେଜମେଣ୍ଟ ହେଉନି। ବହୁତ ରିଟାୟାର୍ଡ ଲୋକ ବି ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି, ନ ପାଇ 2 ବର୍ଷ 3 ବର୍ଷ ଲେଖେ ରିଟାୟାର୍ଡ ହେଲା ପରେ ଜଗିବାକୁ ପଡୁଛି। ଯେଉଁମାନେ ରେଗୁଲାର ଶ୍ରମିକ ଅଛନ୍ତି, ତାଙ୍କର ମଧ୍ୟ ଯୋଉଟା ସଂସ୍ଥା ଯୋଉଟା କରିଛି, ଯୋଉଟାକି ମ୍ୟାନେଜମେଣ୍ଟ ଏବେ ଯୋଉ କରିଛି ଦରମାରେ ତାରତମ୍ୟ, ସେ ଦରମା ତାରତମ୍ୟକୁ ସମାନ କରିବା ପାଇଁ, ତା ସହିତ ଆମର ଏ ଯୋଉ ରେଗୁଲାର ଆଉଟସୋର୍ସ ଲେଡରମ୍ୟାନକୁ ସମ୍ପୂର୍ଣ୍ଣ ବନ୍ଦ କରି ସ୍ଥାୟୀ ଚାକିରି ନିମନ୍ତେ ଆମର ଏ ଯୋଉଟାକି ନିର୍ବାଚନ ସଭାରେ ଆମର ପ୍ରତିଶ୍ରୁତି ସବୁ ନେଇଛୁ। ଏଇଠୁ ଆମର ଏ ସାରା ଓଡ଼ିଶାରେ ଆମର ଏ ନିର୍ବାଚନ କାର୍ଯ୍ୟ ଚାଲିବ। ତାପରେ ଆମର 25, 26, 27 ଭୁବନେଶ୍ୱର ଶିଳ୍ପାଞ୍ଚଳରେ ଆମର ଅଧିବେଶନ କାର୍ଯ୍ୟକ୍ରମ ହେବ। ସେଇଠି ଆମର କାର୍ଯ୍ୟ ପ୍ରସ୍ତୁତ ଖସଡ଼ା ହୋଇ ଆମର ମ୍ୟାନେଜମେଣ୍ଟ ସହିତ ଦାବି ଦେବା ଦେଇ ସରକାର ସହିତ ଆଲୋଚନା କରି ଏ ସମସ୍ୟା କେମିତି ସମାଧାନ ହେବ ତା ପାଇଁ ଆଗେଇବୁ।
ଏବଂ ବିଦ୍ୟୁତ କର୍ମଚାରୀଙ୍କ ସମସ୍ତ ସୁବିଧା ଓ ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। AK14 TV reporting, Paralakhemundi.